ଡିଏଫଓ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ସମ୍ପର୍କ କଣ? ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
Sir, photo.
Vidyabharati ଯୋଉ ଚୁଡ଼ି କାଚ ସିନ୍ଦୁର ଭାଙ୍ଗିକି ଯାଇଥିଲେ, ସେ କଣ ଡିଏଫଓ କାଚ ସିନ୍ଦୁର ପିନ୍ଧିବା ପାଇଁ ଯାଇଥିଲେ କି?
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ମୁଁ ନଥିଲି।
ଆପଣ ଭିଡ଼ିଓରେ ଆସିଛନ୍ତି, ନଥିଲେ କେମିତି କହୁଛନ୍ତି?
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚ।
ଆପଣ କହିବେନି?
ନା, ମୁଁ କହିବିନି।
କିଛି କହିବେନି?
ନା, କହିବିନି।
କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି। ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣଙ୍କ ଇଚ୍ଛା ନେଇଥିଲେ?
ମୋର
ଯୋଉଦିନ ବିଦ୍ୟାଭାରତୀ କାଚ ସିନ୍ଦୁର ଭାଙ୍ଗିଥିଲେ, ସେ କଣ ଡିଏଫଓ କାଚ ସିନ୍ଦୁର ପିନ୍ଧିବା ପାଇଁ ଯାଇଥିଲେ କି?
କଣ କହିବେ?
ସୌମ୍ୟଙ୍କୁ ଆପଣ ଚାପ ପକଉଥିଲେ? ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ ଚାପ ପକଉଥିଲେ କି?
ଜମାନବନ୍ଦୀ ସମୟରେ ଆପଣ
ଫଟୋ ଉଠେଇଛନ୍ତି, ଆପଣ ଫଟୋ ଉଠେଇଛନ୍ତି।
କାହିଁକି
ଛାଡ଼ନ୍ତୁ ମତେ।
ଆପଣ
ଛାଡ଼ନ୍ତୁ।
ଆମେ ଡିଏଫଓ କୁ ପଚାରୁଛୁ।
ମୁଁ ମୋର ଯେତିକି କହିବା କଥା କହିସାରିଛି, ମୁଁ ମୋର ଯେତିକି କହିବା କଥା କହିସାରିଛି। ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତର ଅଷ୍ଟମ ଦିନରେ ମାମଲାର ଅନ୍ୟତମ ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଆଜି ପୁଲିସ ଗେଷ୍ଟ ହାଉସରେ 3 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ଜେରା କରିଛି। ଯାହାକି ମାମଲାରେ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଥିବା ଅଭିଯୋଗ, ସୌମ୍ୟରଞ୍ଜନଙ୍କୁ ଚାକିରି କ୍ଷେତ୍ରରେ ମାନସିକ ଚାପ ଦେଉଥିବା ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ଉପସ୍ଥିତ ରହି ସେ ତଦନ୍ତକୁ ଦିଗହରା କରାଇଥିବା ଭଳି ସଙ୍ଗୀନ ଅଭିଯୋଗ ଡିଏଫ୍ଓଙ୍କ ବିରୁଦ୍ଧରେ ସୌମ୍ୟଙ୍କ ପରିବାରବର୍ଗଙ୍କ ପକ୍ଷରୁ ହୋଇଥିଲା। ତେଣୁ ସେହି ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କୁ 3 ଘଣ୍ଟା ଧରି ଜେରା କରିଛି। ହେଲେ ଜେରା ସରିବା ପରେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଖବର ପରିବେଷଣ କରୁଥିବା ଗଣମାଧ୍ୟମର ପ୍ରତିନିଧିମାନେ ମାମଲାର ଅଭିଯୁକ୍ତ ସଂଗ୍ରାମ କେଶରୀଙ୍କ ମତାମତ ଚାହିଁଥିଲେ। କିନ୍ତୁ ସେ ପ୍ରତିକ୍ରିୟା ରଖିବା ବଦଳରେ କିଭଳି ଅସଭ୍ୟ ବ୍ୟବହାର ଦେଖାଇଥିଲେ, ଏହି ଭିଜୁଆଲରୁ ଆପଣମାନେ ଦେଖିପାରୁଥିବେ। ଏପରିକି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଠେଲାପେଲା କରି କେବଳ ଗୋଟିଏ ଉତ୍ତର ରଖିଥିଲେ ଯେ ମୋ ଇଚ୍ଛା। ସେପଟେ ସେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅସହଯୋଗ କରିଥିବା ସୂଚନା ମିଳିଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଭାରତୀ ଏବଂ ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ପୁଲିସ ଭଳି ଚାପରେ ତଦନ୍ତକୁ ବିଳମ୍ବ କରିବ ନା ସୌମ୍ୟଙ୍କ ମୃତ୍ୟୁ ରହସ୍ୟକୁ ଯଥାଶୀଘ୍ର ଉନ୍ମୋଚନ କରିବ, ତାହାରି ଉପରେ ରହିଛି ସମସ୍ତଙ୍କର ନଜର।
ଆମେ ଡିଏଫଓ କୁ ପଚାରୁଛୁ।
ମୁଁ ମୋର ଯେତିକି କହିବା କଥା କହିସାରିଛି, ମୁଁ ମୋର ଯେତିକି କହିବା କଥା କହିସାରିଛି। ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ପୁରା ସ୍କ୍ରିପ୍ଟଟା ଲେଖିଥିଲେ କି ସାର୍?
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ଆପଣ ନିଜର ନିଜ ମତ ରଖନ୍ତୁ ଆପଣ।
ମୋର କିଛି କହିବାର ନାହିଁ, ମୋର ଯାହା କହିବାର ଅଛି ମୁଁ କହିସାରିଛି।
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି। ପ୍ଲିଜ।
ଆପଣ ଜଣେ ସରକାରୀ ଅଧିକାରୀ, ଆପଣ ସାଧାରଣ ଲୋକଙ୍କ
ଠେଲା ପେଲା କରନ୍ତୁ, ଠେଲା ପେଲା କରନ୍ତୁ।
ପଢିଦିଅ ଭାଇନା, ପଢିଦିଅ ଭାଇନା, ପଢିଦିଅ।
ଆପଣ।
ଜୀବନ ନେଇଯିବ ତା ବାପାର ପୋଡ଼ ଛାଡ଼ି।
ଆଉଲେ ଆଉଲେ ଆଉଲେ।
ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ।
ଛାଡ଼ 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 ଛାଡ଼।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।